ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ବିଚିତ୍ର ନୀତି। ପ୍ରଥମେ କୋର୍ସ ଖୋଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ, କିନ୍ତୁ ଉପଯୁକ୍ତ ଅନୁମତି କିମ୍ବା କୌଣସି ସଂସ୍ଥା ସହ ଅନୁବନ୍ଧିତ ହେଲେନି। ଫଳରେ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ କରିପାରୁଛନ୍ତି ନା ଇଣ୍ଟର୍ନସିପ୍ କରିପାରୁଛନ୍ତି। ଏପଟେ ବିନା ଅନୁବନ୍ଧନରେ ଡିଗ୍ରୀ ମଧ୍ୟ ବେକାର ହୋଇଯାଇଛି। ତେଣୁ ହକ୍ ଦାବିରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ, ଯାହାକୁ ବେଆଇନ କହୁଛନ୍ତି କର୍ତ୍ତୃପକ୍ଷ। ଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏବେ ଚିନ୍ତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏମ୍ଏସ୍ସି ମେଡିକାଲ ଫିଜିକ୍ସ ଛାତ୍ରଛାତ୍ରୀ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଚାଲିଛି ଖେଳ। ଲକ୍ଷ ଲକ୍ଷ ଟଙ୍କା ଦେଇ ଆଡମିସନ ନେଇ ବେକାର ହେଲା ଟଙ୍କା ଆଉ 2 ବର୍ଷର ପରିଶ୍ରମ। ଏମିତି ଖାମଖିଆଲି ଘଟଣା କୌଣସି ଘରୋଇ ଶିକ୍ଷାନୁଷ୍ଠାନରେ ଘଟିନାହିଁ। ଏ ଘଟଣା ଘଟିଛି ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ। 2017ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଖୋଲିଥିଲା MSc Medical Physics self financing course. 2017ରେ 12 ଜଣ, 2018ରେ 12 ଜଣ, ସେପରି 2019ରେ 12 ଜଣ ଆଡମିସନ ନେଇଛନ୍ତି। ୟା ଭିତରେ ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ କୋର୍ସ ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଆର୍ବି କିମ୍ବା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରଠାରୁ ଅନୁମତି ନେଇନାହାନ୍ତି କର୍ତ୍ତୃପକ୍ଷ। ଫଳରେ ଆରମ୍ଭରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ।
ଦାବି ଅଛି ଏଆର୍ବିର ଗାଇଡ଼ଲାଇନ୍ ଅନୁସାରେ ଆମର କ୍ଲାସେସ୍ ଆଉ ଲ୍ୟାବ୍ ଆରେଞ୍ଜ ହେଉ। ଫ୍ୟାକଲ୍ଟି କେହି ନାହାନ୍ତି ପଢ଼ିବା ପାଇଁ, ଫୁଲ୍ ଟାଇମ୍ ଫ୍ୟାକଲ୍ଟି ବି ନାହାନ୍ତି, ଫ୍ୟାକଲ୍ଟି ବି ଆରେଞ୍ଜ ହେଉନାହିଁ। ଆଉ ଆମର ପ୍ରାକ୍ଟିକାଲ ଆଉ ଇଣ୍ଟର୍ନସିପ୍ ପାଇଁ ଆଚାର୍ଯ୍ୟ ହରିହର ରିଜନାଲ୍ କ୍ୟାନ୍ସର ସେଣ୍ଟର, ଯେଉଁଟାକି ଆମର କଟକରେ ଅଛି, ତା ସହିତ ଆମର ଏମ୍ଓୟୁ ସାଇନ୍ ହେଇଥିଲା। ତା ସହିତ କ'ଣ ନେଗୋସିଏଟ୍ କରୁଛନ୍ତି ନାହିଁ ଆମେ ଜାଣିନୁ, କିନ୍ତୁ ସେଠି ମଧ୍ୟ କେହି ଫ୍ୟାକଲ୍ଟି ଆସୁନାହାନ୍ତି। ଆମକୁ ସାନ୍ତ୍ୱନା ଦେଇଥିଲେ ଯେ ସେଠୁ ଫ୍ୟାକଲ୍ଟି ଆସିକି ପଢ଼େଇବେ।
ନୋଟିସ୍ରେ ଲେଖା ହେଇଛି ଯେ ଆମେ ଇଲିଗାଲ ତରିକାରେ ଏଠି ଆସିକି ବସିଛୁ, ଇନଡିସିପ୍ଲିନ୍ ୱେରେ ବସିଛୁ। କିନ୍ତୁ ଆମେ ଜାଣିବାରେ ଆମେ କିଛି ବି ଇନଡିସିପ୍ଲିନ୍ ୱେରେ ବସିନୁ, କାରଣ ଆମେ ଅଲରେଡ଼ି କୋଅର୍ଡ଼ିନେଟର, ଭିସି, ଚେୟାରମ୍ୟାନ୍ ସମସ୍ତଙ୍କୁ ଆପ୍ରୋଚ୍ କରିଛୁ। ଇଭେନ୍ ଭିସି ଆମକୁ 30 ତକ୍ ଡେଟ୍ ଦେଇଥିଲେ ଯେ 30ରେ ଆସିକି ରେସ୍ପନ୍ସ। ଇଭେନ୍ ଆମେ ଗଭର୍ଣ୍ଣରଙ୍କ ସହିତ ବି ଦେଖା କରିଥିଲୁ, ଗଭର୍ଣ୍ଣର ତାଙ୍କ ତରଫରୁ ଏପର୍ଯ୍ୟନ୍ତ ବି କିଛି ଆସୁରାନ୍ସ ଆସିନି।
ପ୍ରଥମରୁ କୌଣସି ଅନୁମତି ଭିତ୍ତିଭୂମି ବିଷୟରେ ଜାଣିନଥିବା କହୁଛନ୍ତି କର୍ତ୍ତୃପକ୍ଷ। ଏବେ ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ଷ୍ଟଡି ଟୁର୍ ଯିବା ପରେ ଜାଣିଲେ ସେମାନେ ପଢୁଥିବା ବିଷୟ ଓ ସେଥିପାଇଁ ଦରକାର ପଡୁଥିବା ଅନୁମତି ବିଷୟରେ। ଭବିଷ୍ୟତ ଅନ୍ଧକାରକୁ ଠେଲି ହେଉଯାଉଥିବା ଜାଣି ଧାରଣା ଦେଇ ସେମାନଙ୍କ ଦାବି ଉପସ୍ଥାପନା କରୁଛନ୍ତି। ସେପଟେ କିନ୍ତୁ ଛାତ୍ରଛାତ୍ରୀଙ୍କ ଧାରଣାକୁ ବେଆଇନ ଦର୍ଶାଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଛାତ୍ରଛାତ୍ରୀଙ୍କ ଧାରଣା ଯଦି ବେଆଇନ, ତେବେ ଉପଯୁକ୍ତ ସୂଚନା ଓ ସ୍ୱୀକୃତି ବିନା କାହା ନିର୍ଦ୍ଦେଶରେ ତରବରିଆ ଭାବେ ସମ୍ପୃକ୍ତ କୋର୍ସ ପାଇଁ ବିଭାଗ ଖୋଲିଥିଲେ କର୍ତ୍ତୃପକ୍ଷ? ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ ସେମାନଙ୍କୁ ଅଧିକାର ଦେଲା କିଏ?
ଆମେ ବି ନିଜେ ଦେଖିଲୁ ଯେ ଝିଅ ପିଲାମାନେ ବାହାରେ ବସୁଛନ୍ତି, ସେଥିପାଇଁ ସିକ୍ୟୁରିଟି ଦୃଷ୍ଟିରୁ ଆମେ କହିଲୁ ଯେ ଯାହା କରୁଛ ୱିଥ୍ ପରମିସନ୍ କର।
ତ ତାଙ୍କର କହିବାର ଅନୁସାରେ ସେମାନେ ଆଗରୁ ଜଣେଇଥିଲୁ ବୋଲୁଛନ୍।
ନା, ସେଇଟା ଆମେ ବି ଆମକୁ ନୋଟିସ୍ ଆସିନ ତ ଭିସି ଜଣେଇଥିବେ, କିନ୍ତୁ ବଟ୍ ଅଥରିଟି ଅଲରେଡ଼ି, ଯାହା ଚେୟାରମ୍ୟାନ୍ କହିଲେ, ଅଥରିଟି ଅଲରେଡ଼ି ଜଣାଇ ସାରିଛନ୍ତି, ଏସ୍ପି ସବୁ ଜଣାଇ ସାରିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ବି ଲେଖା ଦେଇଛନ୍ତି ଯେ ଆମେ ଜଣେଇଛୁ ପୋଲିସ କହିକି, ହଁ ଲେଖା ଦେଲେ, ତେଣୁ ଓକେ।
ଷ୍ଟେଜ୍ରେ ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଷ୍ଟେପ୍ ନେଇସାରିଛୁ ଆଉ ଆମେ ଆଶା କରୁଛୁ ଯେ ଆପ୍ରୁଭାଲ୍ ହେବ ଏବଂ ପିଲାମାନେ ଯେଉଁ ଡିଗ୍ରୀ ପାଇବା ପାଇଁ ଆଶା କରିକି ଆଡ଼ମିସନ୍ ନେଇଛନ୍ତି ସେ ଡିଗ୍ରୀ ପାଇବେ।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏପରି ଘଟଣା ପ୍ରଥମ ଥର ନୁହେଁ। ପୂର୍ବରୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରଛାତ୍ରୀ ମଧ୍ୟ ସମଦଶା ଭୋଗି ସାରିଛନ୍ତି। ତେଣୁ ରାଜ୍ୟର ସରକାରୀ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଯଦି ଏପରି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ବିଶ୍ୱାସ କରିବେ କାହାକୁ ଆଉ ପଢ଼ିବେ କେଉଁଠି? ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।